ହ୍ୟାଲୋ ଦୋସ୍ତ, ନମସ୍କାର। ମୁଁ ପଙ୍କଜ କୁମାର ଆପଣଙ୍କୁ ସ୍ୱାଗତ କରୁଛି ପି କେ ଫେର୍ ୟୁଟ୍ୟୁବ୍ ଚ୍ୟାନେଲକୁ। ତ କାଲି ମୋ ଭିଡ଼ିଓ ମାନଙ୍କରେ ବହୁତ କମେଣ୍ଟ ଆସିଲା ଯେ ଭାଇ, ସଲମାନ ଖାନକୁ ଯେଉଁ ଜେଲ୍ ହେଇଯାଇଛି, ସେ କେସ୍ର ପ୍ରକୃତ ସତ୍ୟ କ'ଣ, ସେ ବିଷୟରେ ଗୋଟିଏ ଭିଡ଼ିଓ ବନାନ୍ତୁ। ତ ପାଖାପାଖି 50ରୁ ଅଧିକ ଭ୍ୟୁଅର୍ ଏଇ ଭିଡ଼ିଓ ପାଇଁ କମେଣ୍ଟ କଲେ। ତ ଏତେ ସବୁ କମେଣ୍ଟ ପାଇଲା ପରେ ମୁଁ ଭାବିଲି ଏ ବିଷୟରେ ନିଶ୍ଚୟ ଗୋଟେ ଭିଡ଼ିଓ ବନେଇବା ଯେ ଆକ୍ଚୁଆଲି କ'ଣ ପାଇଁ ଜେଲ୍ ଦଣ୍ଡ ହେଲା ଏବଂ ସଲମାନ ଖାନ କେତେ ଶିକାର କରିଛନ୍ତି ଏବଂ କ'ଣ ରହିଛି ୟାର ପ୍ରକୃତ ସତ୍ୟତା, ଯାହା ଆଜକୁ 18 ବର୍ଷ ତଳେ ଘଟିଥିଲା। ତ ଏଇ ଭିଡ଼ିଓ ଆପଣ ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖିଦିଅନ୍ତୁ, ଯାହାଫଳରେ ଆପଣ ବୁଝିପାରିବେ ଯେ ଆକ୍ଚୁଆଲି ଏଇ ଯେଉଁ ରହସ୍ୟ ଅଛି, ଆର ପ୍ରକୃତ ସତ୍ୟତା କ'ଣ। 19 ବର୍ଷ ପୂର୍ବରୁ 1998ରେ ସଲମାନ ଖାନ ଯୋଧପୁରରେ ସୁରଜ ବଡ଼ଜାତିଆଙ୍କ ଫିଲ୍ମ ହମ୍ ସାଥ ସାଥ ହେର ସୁଟିଂ କରୁଥିଲେ। ଏହି ସମୟରେ ସେ ତାଙ୍କର ସହଯୋଗୀ କଳାକାର ସୈଫ ଅଲି ଖାଁ, ତବୁ, ସୋନାଲି ବିନ୍ଦ୍ରେ ଏବଂ ନୀଲମଙ୍କ ସହ ଶିକାର କରିବା ପାଇଁ ଗଲେ ଏବଂ ଆରୋପ ଅନୁସାରେ ସେ ସେଠାରେ ସଂରକ୍ଷିତ କୃଷ୍ଣସାର ମୃଗକୁ ଶିକାର କରିଥିଲେ। ଶିକାରର ତାରିଖ ଯଥାକ୍ରମେ 27 ଅକ୍ଟୋବର, 28 ଅକ୍ଟୋବର ଏବଂ 1 ଅକ୍ଟୋବର। ଅନ୍ୟ କଳାକାରମାନଙ୍କୁ ସଲମାନଙ୍କୁ ପ୍ରୋତ୍ସାହିତ କରିବାର ଆରୋପ ମଧ୍ୟ ଲାଗିଛି ଏବଂ ଏହାପରେ ସଲମାନଙ୍କ ବିରୋଧରେ କେସ୍ ରୁଜୁ କରାଗଲା ଏବଂ 12 ଅକ୍ଟୋବର 1998ରେ ଏହି କେସ୍ରେ ସଲମାନ ଖାନଙ୍କୁ ପ୍ରଥମ ଥର ପାଇଁ ଗିରଫ କରାଗଲା। ଏକ ଦିନ ପରେ ଅଥବା 13 ଅକ୍ଟୋବର 1998ରେ ସଲମାନ ଖାନ ଏବଂ ଅନ୍ୟାନ୍ୟ ସାକ୍ଷୀମାନଙ୍କର ବୟାନ ଦର୍ଜ କରାଗଲା। 5 ଦିନ ଜେଲରେ ରହିବା ପରେ 17 ଅକ୍ଟୋବର 1998ରେ ସଲମାନ ଖାନଙ୍କୁ ଯୋଧପୁର ହାଇକୋର୍ଟ ତରଫରୁ ବେଲ୍ ମିଳିଗଲା। ତା ସହିତ ସଲମାନ ଖାନ ଗିରଫ ହେବା ପରେ ସଲମାନଙ୍କ ରୁମ୍ରୁ ପୋଲିସ ପିଷ୍ଟଲ ଏବଂ ରାଇଫଲ ଜବତ କରିଥିଲା। ଏହି ହତିଆର ଗୁଡ଼ିକର ଲାଇସେନ୍ସ ମଧ୍ୟ ସେତେବେଳକୁ ସରିଯାଇଥିଲା ଏବଂ ଏଥିପାଇଁ ସଲମାନଙ୍କ ବିରୋଧରେ ଆର୍ମସ ଆକ୍ଟ ଉଲ୍ଲଂଘନ ପାଇଁ କେସ୍ ରୁଜୁ କରାଗଲା। ଶିକାର ମାମଲାରେ ସଲମାନଙ୍କ ଉପରେ ତିନିଟି କେସ୍ ଲାଗିଛି ଏବଂ ଆର୍ମସ ଆକ୍ଟ ଉଲ୍ଲଂଘନ ପାଇଁ ଗୋଟିଏ କେସ୍ ଲାଗିଛି। ପ୍ରଥମ ଏବଂ ଦ୍ୱିତୀୟ କେସ୍ ଦୁଇଟି ହରିଣ ଶିକାର ଏବଂ ତୃତୀୟ କେସ୍ କାଙ୍କଡ଼ିରେ କୃଷ୍ଣସାର ମୃଗ ଶିକାର ପାଇଁ ଏବଂ ଚତୁର୍ଥ କେସ୍ ଆର୍ମସ ଆକ୍ଟ ଉଲ୍ଲଂଘନ ପାଇଁ ଲାଗିଅଛି। ପ୍ରଥମ ଏବଂ ଦ୍ୱିତୀୟ କେସ୍ ଯେଉଁଥିରେ ସଲମାନଙ୍କ ଉପରେ ହରିଣ ଶିକାର କରିବାର ଆରୋପ ଲାଗିଥିଲା, ସେହି କେସ୍ରେ ସଲମାନଙ୍କୁ ହାଇକୋର୍ଟ ତରଫରୁ ମୁକ୍ତି ମିଳିସାରିଛି ଏବଂ ଏଥିପାଇଁ ରାଜସ୍ଥାନ ହାଇକୋର୍ଟ ସୁପ୍ରିମକୋର୍ଟରେ ଏହି କେସ୍କୁ ଚ୍ୟାଲେଞ୍ଜ କରୁଛନ୍ତି। ଚତୁର୍ଥ ମାମଲା ଆର୍ମସ ଆକ୍ଟ ଉଲ୍ଲଂଘନ କେସ୍ରେ ସଲମାନ ଖାନଙ୍କୁ ମଧ୍ୟ ହାଇକୋର୍ଟ ତରଫରୁ ମୁକ୍ତି ମିଳିସାରିଛି। କିନ୍ତୁ ବାକି ରହିଥିବା ତୃତୀୟ ମାମଲା ଅଥବା କାଙ୍କଡ଼ି ଗାଁରେ ଶିକାର କରାଯାଇଥିବା କୃଷ୍ଣସାର ମୃଗ କେସ୍ରେ ସଲମାନ ଖାନଙ୍କୁ ହାଇକୋର୍ଟ ଦୋଷୀ ବୋଲି ସାବ୍ୟସ୍ତ କରିଛନ୍ତି ଏବଂ ଏଥିପାଇଁ ତାଙ୍କୁ 5 ବର୍ଷ ଜେଲ୍ ଦଣ୍ଡ ଏବଂ 10,000 ଟଙ୍କା ଜୋରିମାନା ହୋଇଛି। ସାକ୍ଷୀମାନଙ୍କ କହିବା ଅନୁସାରେ ଯୋଧପୁରର ପାଖରେ ଥିବା କାଙ୍କଡ଼ି ଗାଁରେ 1 ଅକ୍ଟୋବର 1998ର ରାତିରେ ସଲମାନ ଖାନ ଦୁଇଟି କୃଷ୍ଣସାର ମୃଗ ଶିକାର କରିଛନ୍ତି ଏବଂ ସେତେବେଳେ ସୈଫ ଅଲି ଖାନ, ସୋନାଲି ବିନ୍ଦ୍ରେ, ତବୁ ଏବଂ ନୀଲମ ତାଙ୍କ ସହିତ ଥିଲେ। ଶିକାର କରିବା ସମୟରେ ବନ୍ଧୁକର ଶବ୍ଦ ଶୁଣି ଗ୍ରାମବାସୀମାନେ ଘଟଣାସ୍ଥଳକୁ ଆସିଯାଇଥିଲେ। ଗ୍ରାମବାସୀମାନେ ଆସୁଥିବା ଦେଖି ସଲମାନ ଖାନ ଏବଂ ତାଙ୍କ ସାଥୀମାନେ କାରରେ ବସି ସେଠାରୁ ପଳାଇ ଯାଇଥିଲେ ଏବଂ ଦୁଇଟି ଯାକ ମୃତ କୃଷ୍ଣସାର ମୃଗ ସେଇଠାରେ ପଡ଼ି ରହିଥିଲେ। ଏବଂ 5 ଅପ୍ରିଲ 2018ରେ ଯୋଧପୁର ହାଇକୋର୍ଟ ସମସ୍ତ ସାକ୍ଷ୍ୟ ଏବଂ ପ୍ରମାଣକୁ ଭିତ୍ତି କରି ସଲମାନ ଖାନଙ୍କୁ 5 ବର୍ଷ ଜେଲ୍ ଦଣ୍ଡ ଏବଂ 10,000 ଟଙ୍କା ଜୋରିମାନା ଦେଇଛନ୍ତି। ୱାଇଲ୍ଡ ଲାଇଫ୍ ଆକ୍ଟର ଧାରା 149 ଅନୁସାରେ କୃଷ୍ଣସାର ମୃଗକୁ ଶିକାର କରିବା ଏକ ଜଘନ୍ୟ ଅପରାଧ ଏବଂ ଏଥିପାଇଁ ଆପଣଙ୍କୁ 7 ବର୍ଷ ପର୍ଯ୍ୟନ୍ତ ଜେଲ୍ ଦଣ୍ଡ ହୋଇପାରେ ଏବଂ ଏହି ମାମଲାରେ କୋର୍ଟ ମଧ୍ୟ ଦଣ୍ଡ କମାଇ ପାରିବେ ଏବଂ ଏଥିପାଇଁ ସଲମାନ ଖାନଙ୍କୁ 7 ବର୍ଷ ବଦଳରେ 5 ବର୍ଷ ଜେଲ୍ ଦଣ୍ଡ ହୋଇଛି। ତ ଆପଣମାନଙ୍କ ମଧ୍ୟରୁ ବହୁ ଜଣ କମେଣ୍ଟ କରିଥିଲେ ଯେ ଭାଇ, ମିଡ଼ିଆରେ ବହୁତ କଥା ଦେଖାଉଛି, ଆମେ ଜାଣିପାରୁନୁ ଯେ ଆକ୍ଚୁଆଲି ପ୍ରକୃତ ସତ୍ୟ କ'ଣ। ତ ଏ ରହିଲା ପ୍ରକୃତ ସତ୍ୟ। ତ ଏଇ କୋର୍ଟର ରାୟ ବିଷୟରେ ଆପଣ କ'ଣ ଭାବୁଛନ୍ତି, ନିଶ୍ଚୟ କମେଣ୍ଟ ଦିଅନ୍ତୁ ଏବଂ ଯଦି ଆପଣଙ୍କର କିଏ ସାଙ୍ଗ ସଲମାନ ଖାନଙ୍କର ଫ୍ୟାନ୍ ଥାନ୍ତି, ତାହେଲେ ତାଙ୍କ ସହିତ ଏଇ ଭିଡ଼ିଓକୁ ନିଶ୍ଚୟ ସେୟାର କରନ୍ତୁ। ତ ଆଜି ପାଇଁ ଏତିକି। ପୁଣି ଦେଖା ହେବ ନେକ୍ସଟ ଇଣ୍ଟରେଷ୍ଟିଂ ଭିଡ଼ିଓରେ। ଜୟ ହିନ୍ଦ, ବନ୍ଦେ ମାତରମ୍।